ପର୍ବପର୍ବାଣୀ ରଥଯାତ୍ରା, ବାହୁଡା ଯାତ୍ରାରେ ଶ୍ରୀ ସୁଦର୍ଶନ ପ୍ରଥମେ ପହଣ୍ଡିରେ ଚଳନି କରିବା ପରେ ବଡ଼ ଠାକୁର, ଦେବୀ ସୁଭଦ୍ରା, ମହାପ୍ରଭୁଙ୍କର ପହଣ୍ଡି ହୁଏ। ଏଇ ଯୋଉ ସୁଦର୍ଶନ, ଆମେ ଯଦି ନୀଳାଚଳ କ୍ଷେତ୍ରକୁ ଯିବା, ସୁଦର୍ଶନ ସେଥିରେ ସୁଦର୍ଶନକୁ ଜ୍ୟୋତି ଚକ୍ଷୁ ଭାବରେ ଗ୍ରହଣ କରାଯାଇଛି। ସୁଦର୍ଶନ ଶ୍ରୀକ୍ଷେତ୍ରରେ ଶାରଦୀୟ ଯାତ୍ରା କରିବା ସମୟରେ ଗହ୍ମା ପୂର୍ଣ୍ଣମୀରେ ମାର୍କଣ୍ଡେୟକୁ ଆଗମନ କରି ସେଠି ଜ୍ୟୋତି ସ୍ତମ୍ଭ ଭାବରେ ବିଦ୍ୟମାନ ହୁଅନ୍ତି ଏବଂ ରାଧାଷ୍ଟମୀ ଦିନ ନିକଟରେ ଅଛନ୍ତି ନିକୁମ୍ବିଲା ବଟ। ଯୋଉ ନିକୁମ୍ବିଲା ବଟ ମୂଳେ ଲଙ୍କାର ରାଜା ରାବଣ ଯଜ୍ଞ କରିଥିବାର ଶାସ୍ତ୍ର କହୁଛନ୍ତି, ସେଇଠାରେ ଶ୍ରୀ ସୁଦର୍ଶନ ଜ୍ୟୋତିର୍ମୟୀ ମହାମାୟା ରୂପରେ ପ୍ରକଟିତ ହୁଅନ୍ତି। ପୁଣି ଆଶ୍ୱିନ ପୂର୍ଣ୍ଣିମା ଗଡ଼ପୁଣ୍ଣିଆସ୍ତ ହୀରାପୁର ଯୁଗନୀ ପୀଠରୁ ଶ୍ରୀ ସୁଦର୍ଶନଙ୍କର ମହାଦାରୁ ମିଳିଥିଲା ଏବଂ ନବକଳବରରେ ବ୍ୟବହାର ହେଇଥିଲା। ତେଣୁ ସୁଦର୍ଶନଙ୍କର ଚଳଣି ପରେ ଅନ୍ୟ ତ୍ରିମୂର୍ତ୍ତି ବଡ଼ ଠାକୁର ବଳଭଦ୍ର, ଯାହାକୁ ଆମେ ମହେଶ୍ୱର ରୂପରେ ପୂଜା କରୁଛନ୍ତି, ଦେବୀ ସୁଭଦ୍ରା, ସିଏ ରହିଛନ୍ତି ସୁଦର୍ଶନ ଚକ୍ର। ଆଉ ଏଇ ବର୍ତ୍ତୁଳାକାର ସୁଦର୍ଶନ ରହିଛନ୍ତି ଶ୍ରୀମନ୍ଦିରର ଚୂଡ଼ାରେ, ଯୋଉ ପତିତ ଆକାଶ, ତା ଉପରେ ବନ୍ଧା ହେଇଛନ୍ତି ସୁଦର୍ଶନ ଚକ୍ର, ତା ଉପରେ ଅଛନ୍ତି ତ୍ରୈଲୋକ୍ୟ ମୋହିନୀ ନେତ। ଇଏ ହେଉଛନ୍ତି ଧ୍ୱଜା ତୀର୍ଥ। ତେଣୁ ସୁଦର୍ଶନ ଆଉ ଗୋଟିଏ ରୂପରେ ପୂଜିତ ହେଉଛନ୍ତି। ରକ୍ତି ବ୍ରହ୍ମ ହିଁ ସତ୍ୟ କହୁଛି, ଟାହିଆ ପଛକୁ ଝୁଲିଲେ ଏ ଜଗତ ମିଥ୍ୟା କଥା କହୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ବଳଭଦ୍ରଙ୍କର ମୁଖକୁ ଲକ୍ଷ୍ୟ କରନ୍ତୁ। ତାଙ୍କ ମୁଖ ହଉଛି ସର୍ପ ମୁଖ। ତେଣୁ ତାଙ୍କର ଯୋଉ ତାଳଧ୍ୱଜ ରଥ, ତାଳଧ୍ୱଜ ରଥରେ ବାସୁକୀ ନାଗ ର ଲାଙ୍ଗୁଡ଼ ଦ୍ୱାରା ଟଣାଯାଏ। ତାଙ୍କ ଶରୀର ବାସୁକୀ ନାଗର ସ୍ୱରୂପ। ତେଣୁ ବାସୁକୀ ନାଗ ତାଙ୍କର ମୁଖ, ତେଣୁ ସର୍ପମୁଖ ବଳଦେବ। ବଳଦେବ ଚତୁର୍ଭୁଜ ବଳଭଦ୍ର, ଯାହାଙ୍କର ଦୁଇ ହସ୍ତରେ ରହିଛି ହଳ ମୁଷଳ, ଦୁଇ ହସ୍ତରେ ରହିଛି ଚକ୍ର ପଦ୍ମ। ହଳ ହେଉଛନ୍ତି ସଂରକ୍ଷକ, ମୁଷଳ ହେଉଛନ୍ତି ଅନନ୍ତ। ଏହି ହଳ ମୁଷଳ, ହଳ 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 ହେଉଛି ଚାଷର ପ୍ରତୀକ।
ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ବୋଲି ଅଭିହିତ କରିଛନ୍ତି। ତେଣୁ ସିଏ ସମସ୍ତଙ୍କର ଠାକୁର, ଇଏ ବଡ଼ ଠାକୁର, ଇଏ ବଡ଼ ଭାଇ ବଳଭଦ୍ର। ଇଏ ତ୍ରେତୟା ଯୁଗରେ ଇଏ ଲକ୍ଷ୍ମଣ, ଇଏ ଶେଷନାଗ। ଏବଂ ଇଏ କାହିଁକି ବଡ଼ ଭାଇ ହେଲେ, ଏକ ସୁନ୍ଦର ଆଖ୍ୟାୟିକା ମୁଁ ଆପଣମାନଙ୍କୁ କହୁଛି ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନେଇକରି ବାଲ୍ମୀକି ଆଶ୍ରମରେ ଛାଡ଼ିବା ପାଇଁ ଆଦେଶ ଦେଲେ, ସେତେବେଳେ ଲକ୍ଷ୍ମଣଙ୍କୁ ବହୁତ କଷ୍ଟ ହୋଇଥିଲା ଏବଂ ସିଏ ନୀରବ ରହିଥିଲେ ଏବଂ ସେ ରାମଚନ୍ଦ୍ରଙ୍କୁ ନିବେଦନ କରିଥିଲେ ଯେ ପ୍ରଭୁ, ଆପଣ ମୋର ବଡ଼ ଭାଇ ବୋଲି ମୋତେ ଏଭଳି କାର୍ଯ୍ୟ କରିବା ପାଇଁ ଆପଣ କହୁଛନ୍ତି, ନହେଲେ ମୁଁ ଏ କାର୍ଯ୍ୟକୁ କରିବାକୁ ଆଗ୍ରହ ପ୍ରକାଶ କରୁନାହିଁ। ରାମଚନ୍ଦ୍ର ଟିକେ ହସି ଦେଇଥିଲେ, କହିଲେ, ଲକ୍ଷ୍ମଣ, ତୁ କଳି ଯୁଗରେ ଶକ୍ତିମାନ ବପୁବନ୍ତ, ଯାହାଙ୍କର ଶରୀର ବିଷୟରେ ଆଜ୍ଞା ଆପଣମାନଙ୍କୁ ଧାରଣା ଦେଉଥିଲେ, ଏବଂ ସିଏ ହେଲେ ବଡ଼ ଭାଇ। ଏବଂ ବଳଭଦ୍ର ହେଉଛନ୍ତି ଇଏ ବ୍ରହ୍ମଙ୍କର ରୁଦ୍ର ସ୍ୱରୂପ। ବ୍ରହ୍ମଙ୍କର ଇଏ ହେଉଛନ୍ତି ରୁଦ୍ର ସ୍ୱରୂପ। ସିଏ ଜଗନ୍ନାଥ, ସିଏ ବଳଭଦ୍ର, ସିଏ ସୁଭଦ୍ରା, ସିଏ ସୁଦର୍ଶନ। ଜଗନ୍ନାଥ ଶବ୍ଦକୁ ବ୍ୟାଖ୍ୟା କରିକି ଆଜ୍ଞା ଆପଣମାନଙ୍କୁ କହୁଛି। ତେଣୁ ସିଏ ଜଗନ୍ନାଥ, ସିଏ ବଳଭଦ୍ର, ତାଙ୍କର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସିଏ ଆସୁଛନ୍ତି, ପହଣ୍ଡିରେ ଆସୁଛନ୍ତି ଏ ରଥ ଉପରକୁ ଏବଂ ଆପଣମାନେ ଧୈର୍ଯ୍ୟର ସହିତ ଏ ବର୍ଷାରେ ସ୍ନାତ ହେଇ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି, କାରଣ ଏଇଟା ପ୍ରଭୁଙ୍କର ଲୀଳା। ପ୍ରଭୁ ସିଏ ନିଶ୍ଚିତ ଭାବରେ ଆଜି ଆମମାନଙ୍କୁ ଏଇ ରଥ ଉପରେ ଦର୍ଶନ ଦେବେ। ସେଇ ବଳଦେବ କେନ୍ଦୁଝରରେ ଅଗ୍ରପୂଜ୍ୟ ହେଉଛନ୍ତି ବଳଦେବ ଏବଂ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ସେଠି ମଧ୍ୟ ଅଗ୍ରପୂଜ୍ୟ ହେଉଛନ୍ତି ବଳଦେବ। ଏ ବଳଦେବ ସଂସ୍କୃତି, ଏ ବଳଦେବ ଉପାସନାର ଗୋଟେ ସମୟ। ସ୍ତ୍ରୀ ସମସ୍ତ ସକଳା ଜଗତେଷୁ, ସିଏ ସମସ୍ତ ନାରୀ ଶକ୍ତିର ପ୍ରତୀକ ସିଏ। ତେଣୁ ସିଏ ହେଉଛନ୍ତି ଆଦ୍ୟା ଶକ୍ତି, ସିଏ ସୃଷ୍ଟିକାରିଣୀ, ସିଏ ପ୍ରଳୟକାରିଣୀ, ସିଏ ପାଳନ କର୍ତ୍ରୀ। ସିଏ ଆସୁଛନ୍ତି ସେଇ କୃଷ୍ଣ ବଳରାମଙ୍କର ଭଗିନୀ ସୁଭଦ୍ରା, ତାଙ୍କର ବର୍ତ୍ତମାନ ପହଣ୍ଡି ହେବ। ଅନୁରୋଧ କରିବି ଶ୍ରୀଯୁକ୍ତ ମିଶ୍ର ମହୋଦୟ, ସେ ତାଙ୍କ ସମ୍ପର୍କରେ କିଛି ବ୍ୟାଖ୍ୟା କରିବେ।
ଧନ୍ୟବାଦ। ସ୍କନ୍ଦ ପୁରାଣର ଦେବୀ ସୁଭଦ୍ରାଙ୍କର ବନ୍ଦନା ମୁଁ କରୁଛି। ଓଁ ଭଦ୍ରେ ସୁଭଦ୍ରେ ତ୍ୱାଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପଂ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଯୋଗମାୟା ପରାନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁ ମାୟା ସା ନାଦ ବିଦ୍ୟାମୟୀ ସ୍ୱୟଂ। ଦେବୀଙ୍କୁ ପ୍ରାପ୍ତ କରିବା ପରେ, ତନ୍ତ୍ର ଦେବୀଙ୍କୁ ପ୍ରାପ୍ତ କରିବା ପରେ ତାଙ୍କର ମୁଖର ରଙ୍ଗ କୁଙ୍କୁମ ବର୍ଣ୍ଣ ହୋଇଥିବାରୁ ବର୍ତ୍ତମାନ କେନ୍ଦୁଝରର ବଳଦେବଜୀଉ ମନ୍ଦିରରେ ଥିବା ଦେବୀ ସୁଭଦ୍ରାଙ୍କର ମୁଖ ତଥା ରାଜନଗର ଦଧିବାମନଜୀଙ୍କ ମନ୍ଦିରରେ ଥିବା ଭଞ୍ଜବଂଶୀ ରାଜାଙ୍କର ରାଜପ୍ରସାଦର ଆଦ୍ୟ ଠାକୁର ଠାକୁରାଣୀ ଦେବୀ ସୁଭଦ୍ରାଙ୍କର ମୁଖର ରଙ୍ଗ କୁଙ୍କୁମ ବର୍ଣ୍ଣ ଅଟେ। ରାଜନଗରରେ ପୂଜିତ ହେଉଥିବା ଚତୁର୍ଦ୍ଧା ମୂର୍ତ୍ତି ଭଞ୍ଜବଂଶୀ ରାଜାଙ୍କର ରାଜପ୍ରସାଦରୁ ଏଠାକୁ ଆସିଛନ୍ତି। କେନ୍ଦୁଝରର 25ତମ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ସମୟରେ 1676 ମସିହାରେ ପ୍ରତିଷ୍ଠିତ ହୋଇଛନ୍ତି ରାଜନଗରର ରାଜବାଟୀ, ଭୀଷ୍ମ ନିବାସ ରୂପକ ରାଜବାଟୀ ସମୀପରେ ଥିବା ଦଧିବାମନ ମନ୍ଦିରରେ। ଏବେ ବି ସେଇ ଦଧିବାମନଙ୍କର ପୂର୍ବ ଭାଗରେ ଥିବା ଗରୁଡ଼ଙ୍କର ପାଷାଣ ବିଗ୍ରହଙ୍କୁ ଦେଖୁଥିବେ ପୀଢ଼ ମନ୍ଦିରରେ। ସେଇ ପାଷାଣ ବିଗ୍ରହଙ୍କର ନିମ୍ନ ଭାଗରେ ଏବଂ ମକାର ମୂର୍ତ୍ତି ହେଉଛନ୍ତି ଜଗନ୍ନାଥ। ଅର୍ଦ୍ଧାକାର ଚନ୍ଦ୍ର ହେଉଛନ୍ତି ଭୂଦେବୀ, ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ। ଏଇ ପଞ୍ଚଦେବୀଙ୍କୁ ନେଇକି ଯୋଉ ପଞ୍ଚ ପ୍ରକାରରେ ପୂଜା ହେଉଛି, ଆସିଛନ୍ତି ଧେନୁମାନଙ୍କର ବତ୍ସାମାନଙ୍କୁ ଦେଖିକି, ନିଦ୍ରିତ ଶ୍ରୀକୃଷ୍ଣଙ୍କୁ ଦେଖିକି ବତ୍ସାମାନଙ୍କୁ ସେ ହରଣ କରିଛନ୍ତି। ନନ୍ଦରାଜା ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚି ଦେଖିଲେ ଶ୍ରୀକୃଷ୍ଣ ଶୟନରତ କୋଠରେ ଧେନୁ ଦିଶୁଛନ୍ତି, ସେମାନଙ୍କର ବତ୍ସା ଦିଶୁନାହାନ୍ତି। ହଠାତ୍ ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ହେଲା। ସେ ଜାଣିପାରିଲେ ବ୍ରହ୍ମା ଏ ଖରାପ କାମ କରିଛନ୍ତି, ବତ୍ସାମାନଙ୍କୁ ହରଣ କରିଛନ୍ତି। ତତ୍କ୍ଷଣାତ୍ ନିଜେ ସେଠିକି ବତ୍ସା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଯେ ହେ ବ୍ରହ୍ମା, ତୁମେ କଳି ଯୁଗରେ ପୂଜିତ ହୋଇପାରିବ ନାହିଁ। ବ୍ରହ୍ମା ଘବରେଇ ଗଲେ, ଡରିଗଲେ ଏବଂ ଶ୍ରୀକୃଷ୍ଣଙ୍କର ଶରଣ ନେଲେ। ଶ୍ରୀକୃଷ୍ଣ ତାଙ୍କୁ କ୍ଷମା ଦେଇକି କହିଲେ, ହେ ବ୍ରହ୍ମା, ତୁମେ କଳି ଯୁଗରେ ସୁଭଦ୍ରାଙ୍କ ମଧ୍ୟରେ ନାରୀ ରୂପରେ ରହିବ। ଯେଉଁମାନେ ବ୍ରହ୍ମଦର୍ଶୀ ତୁମକୁ ବ୍ରହ୍ମା ଭାବରେ ପୂଜା କରିବେ।
ମାତ୍ର ଯେଉଁମାନେ ବୈଷ୍ଣବୀ, ସେମାନେ ସୁଭଦ୍ରାଙ୍କୁ ବୈଷ୍ଣବୀ ରୂପରେ ପୂଜା କରିବେ। ତେଣୁ ବର୍ତ୍ତମାନ ବ୍ରହ୍ମା ଦେବୀ ସୁଭଦ୍ରାଙ୍କ ମଧ୍ୟରେ ରହିଥିବା କଥା ଶାସ୍ତ୍ର ପୁରାଣ କହୁଛନ୍ତି। ପୁଣି ଏଇ ଯୋଉ ତ୍ରିମୂର୍ତ୍ତି ନେତ୍ରସ୍ଥଳ ତାଲିକାରେ ବର୍ଣ୍ଣନା କରାଯାଇଛି, ଶ୍ଵେତମୂର୍ତ୍ତି ବର୍ଣ୍ଣ ରଜସ୍ୱ ଭବନ ସମସ୍ତ କୃଷ୍ଣ ରୂପାୟ ବର୍ଣ୍ଣ ତ୍ରୟଧର ବିଭ। ତେଣୁ ଇଏ ହେଉଛନ୍ତି ସୁଭଦ୍ରା, ଯାହାକୁ ସାରଳା ଦାସ କୁଶଳୀ ଦର୍ପରେ ଲେଖିଛନ୍ତି, ମତ୍ସ୍ୟ ପ୍ରତିମା ଏ କୁଙ୍କୁମ ବର୍ଣ୍ଣ ରୂପା, ବ୍ରହ୍ମା ଅନୁରୂପ ଏ ବ୍ରହ୍ମେଣ ଅନୁରୂପା। ପୁଣି ସାରଳା ଦାସ କୁଶଳୀ ଦର୍ପରେ ଲେଖିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମା। ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମ ବିଜେ କଳି। ତାର କର୍ତ୍ତବ୍ୟ କଣ ସିଏ ନିଜେ କରିକି ଦେଖେଇଛନ୍ତି, ଯାହାକୁ ଆମେ ଗ୍ରହଣ କରୁଛନ୍ତି, ଅନୁକରଣ କରୁଛନ୍ତି। ସବା ଶେଷରେ ମହାପ୍ରଭୁ ସେ ଓହ୍ଲେଇ ଆସୁଛନ୍ତି ଏବଂ ସେ ଓହ୍ଲେଇ ଆସିବା ସମୟରେ ତାଙ୍କର ଅମୃତମୟ ସୁଦିବ୍ୟ ଅଙ୍ଗ ର ରୂପ ହେଉଛି କଳା। ବଡ଼ ଠାକୁରଙ୍କର ରୂପ ହେଉଛି ଧଳା। ସେ ଧଳା କଳାର ରୂପ ହୁଏତ ଦିନ ବା ରାତିର ରୂପ ହେଇପାରେ, ବା ଏଇ ଯୋଉ ରୂପ, ଏଇ ଯୋଉ କଳା ରୂପ, ଇଏ ସବୁ ରଙ୍ଗର ସମାହାର ହେଇପାରେ।
ଏ ବାବୁ, ଏ ବାବୁ, ଏ।
ବା କୌଣସି ରଙ୍ଗର ସମାହାର ହୋଇନପାରେ। ଏଇ କାଳିଆ ରୂପକୁ ଦେଖିବା ପାଇଁ ଭକ୍ତ ଜନତାଙ୍କ ମନରେ ଆଗ୍ରହ ଥାଏ। ସମସ୍ତ ଭକ୍ତ ଜନତା, ବିଶେଷ କରି ଓଡ଼ିଶାର ଓଡ଼ିଆମାନେ ସମସ୍ତେ ଦିନେ ନା ଦିନେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିଥାନ୍ତି ଏବଂ ନିଜକୁ ସମର୍ପି ଦିଅନ୍ତି ଜଗନ୍ନାଥଙ୍କ ନିକଟରେ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ପାଖରେ ସମସ୍ତେ ନିଜକୁ ସମର୍ପଣ କରିଦେଲେ ନିଜର ସମସ୍ତ ଦୁଃଖ ଯାତନା ଦୂରେ ହୁଏ ବୋଲି।
ଯେ ଜଗତର ସୃଷ୍ଟିକର୍ତ୍ତା ପ୍ରଭୁ, ଜଗତର ନାଥ ଜଗନ୍ନାଥ,